ଓଡ଼ିଶା କଂଗ୍ରେସରେ ବଡ଼ ବିଦ୍ରୋହ। ପିସିସି ସଭାପତି ଭକ୍ତ ଦାସଙ୍କ ବିରୋଧରେ ବିଷ ଓଗାରିଲେ ମହମ୍ମଦ ମୁକିମ। ନୂଆପଡ଼ା ପରାଜୟରୁ ଦୁର୍ବଳ ନେତୃତ୍ୱ ଯାଏ ଖୋଲା ଚ୍ୟାଲେଞ୍ଜ ଦେଇ ସୋନିଆଙ୍କୁ ଚିଠି ଲେଖି ଝାଡ଼ିଲେ ଅସନ୍ତୋଷ। ରାହୁଲ, ଖଡ଼ଗେଙ୍କୁ ବି ନିଶାନା। ଦିନେ ତଳେ ଥିଲା, ଏବେ 1 ନମ୍ବରରେ ଓଡ଼ିଶା। ଗରିବ ରାଜ୍ୟରେ ଆହୁରି ଧନୀ ହେବେ ବିଧାୟକ। 3.5 ଗୁଣା ବଢ଼ିଗଲା ଏମ୍ଏଲ୍ଏଙ୍କ ଦରମା। ପିଛିଲା ଭାବେ ଲାଗୁ ନିଷ୍ପତ୍ତି। ଏଣେ ସାଧାରଣରେ ଚର୍ଚ୍ଚା, ଏତେ ଦରମା ନେଲା ପରେ ବଢ଼ିବ ତ ନେତାଙ୍କ ଉତ୍ତରଦାୟିତ୍ୱ? ମାଲକାନଗିରି ମହାଭାରତ ପଛର କାରଣ 7 ଏକର ଜମିରେ ଭାଗ ଚାଷ। ସାମ୍ନାକୁ ଆସିଲା ଗୂଢ଼ ତଥ୍ୟ। ରାଖାଲଗୁଡ଼ାର ଜମି ମାଲିକାଣୀଙ୍କୁ ମୁଣ୍ଡ ଗଣ୍ଡି ଅଲଗା କରି ହତ୍ୟା ଓ ଅଭିଯୁକ୍ତକୁ ଧରିବାରେ ବିଳମ୍ବରୁ ଜଳିଥିଲା ନିଆଁ। 6 ଦିନ ପରେ ମିଳିଲା କଟା ମୁଣ୍ଡ। ମହଙ୍ଗା ପଡ଼ିଲା ପ୍ରିନ୍ସିପାଲଙ୍କ ପ୍ରେମ ନିଶା। ଅଧ୍ୟାପିକାଙ୍କୁ ଲଭ୍ ମେସେଜ ଦେଇ ବନ୍ଧା ହେଲେ ବୋଲଗଡ଼ ପରମାନନ୍ଦ ମହାବିଦ୍ୟାଳୟ ଅଧ୍ୟକ୍ଷ ପ୍ରଦୀପ୍ତ ଦାସ। ଅଶ୍ଳୀଳ ବାର୍ତ୍ତା ଓ ଭଏସ୍ ମେସେଜ ପଠାଇଥିବା ନେଇ ଥାନାରେ ଏତଲା କରିଥିଲେ ପୀଡ଼ିତାଙ୍କ ବାପା। ମହାନଦୀ ଜଳ ବିବାଦ ପାଇଁ କେଭିଙ୍କ ନେତୃତ୍ୱରେ ହାଇଲେଭେଲ କମିଟି। ଅଛନ୍ତି ତିନି ମନ୍ତ୍ରୀଙ୍କ ସହ ଚାରି ବିଧାୟକ। ସମସ୍ତ ପ୍ରାସଙ୍ଗିକ ଦିଗକୁ ପରୀକ୍ଷା କରି ସରକାରଙ୍କୁ ବୈଷୟିକ ଓ ପ୍ରଶାସନିକ ସ୍ତରରେ ଦେବେ ପରାମର୍ଶ। ଆସନ୍ତା 20ରେ ଟ୍ରାଇବୁନାଲରେ ଶୁଣାଣି। ଚାହିଦା ବେଶୀ, ସିଟ୍ କମ୍। କ୍ରିକେଟ ମ୍ୟାଚ୍ ବେଳେ ଆଣ୍ଠେଇ ପଡୁଛି ବାରବାଟୀ। ଷ୍ଟାଡିୟମ ସମ୍ପ୍ରସାରଣ ଯୋଜନା ନେଇ ଗତକାଲିର ମ୍ୟାଚ୍ ପରେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ସୂଚନା ପରେ ଉତ୍କଣ୍ଠା। ଓସିଏରୁ କ୍ରିକେଟ ବ୍ୟାନ୍ ଶୀଘ୍ର ଲାଗୁ ପାଇଁ ସବୁ ମହଲରେ ଅପିଲ। ଏବଂ ଅଷ୍ଟ୍ରେଲିଆ ଲାଗୁ କଲା ଚମକାଇଲା ଭଳି ନିୟମ। 16 ବର୍ଷରୁ କମ୍ ପିଲାଙ୍କ ପାଇଁ ୟୁଟ୍ୟୁବ୍, ଫେସବୁକ୍ ଭଳି 10 ବଡ଼ ସୋସିଆଲ ମିଡିଆ ପ୍ଲାଟଫର୍ମ ବ୍ୟାନ୍। ନିୟମ ନ ମାନିଲେ ହେଭି ଫାଇନ୍। ଭାରତରେ ବି ଲାଗୁ ଦାବି। ଡାକ୍ତର ଓ ସାଇବର ଏକ୍ସପର୍ଟ ବି ଦେଲେ ସପକ୍ଷରେ ମତ।